ବାଂଲାଦେଶ ଢାକାରୁ ବଡ଼ ଖବର। ବାଂଲାଦେଶର ଛାତ୍ର ନେତାଙ୍କ ନେତୃତ୍ୱାଧୀନ ନ୍ୟାସନାଲ ସିଟିଜେନ୍ ପାର୍ଟି ଏନ୍ସିପିରେ ଜମାତ ଏ ଇସଲାମ ସହ ନିର୍ବାଚନୀ ମେଣ୍ଟ ନେଇ ଗଭୀର ବିଭେଦ ଦେଖାଦେଇଛି। 2024 ଜୁଲାଇ ଆନ୍ଦୋଳନରୁ ସୃଷ୍ଟି ହୋଇଥିବା ଏନ୍ସିପି ନାହିଦ ଇସଲାମଙ୍କ ନେତୃତ୍ୱରେ ଜମାତ ନେତୃତ୍ୱାଧୀନ 8 ଦଳୀୟ ମେଣ୍ଟରେ ଯୋଗ ଦେଇଛି। ଏହାକୁ ବିରୋଧ କରି 30 ଜଣ ସଦସ୍ୟ ଚିଠି ଲେଖିଛନ୍ତି। ତେବେ ଯୁଗ୍ମ ଆବାହକ ତାଜନୁଭା ଜାବିନ ଇସ୍ତଫା ଦେଇଛନ୍ତି। ବରିଷ୍ଠ ଯୁଗ୍ମ ସମ୍ପାଦିକା ତାସନିମ ଜାରା ପଦ ଛାଡ଼ି ନିର୍ଦ୍ଦଳୀୟ ପ୍ରାର୍ଥୀ ହେବେ। ଜମାତର 1971 ମୁକ୍ତିଯୁଦ୍ଧରେ ପାକିସ୍ତାନକୁ ସହଯୋଗ ଏବଂ ଗଣହତ୍ୟାର ଐତିହାସିକ ଭୂମିକାକୁ କାରଣ ଦର୍ଶାଇ ବିରୋଧ କରାଯାଉଛି। ଫେବୃଆରୀ 12ର ନିର୍ବାଚନ ପୂର୍ବରୁ ଏହି ବିଭେଦ ଏନ୍ସିପିର ଭବିଷ୍ୟତକୁ ପ୍ରଭାବିତ କରିପାରେ। ଅନେକ ସଦସ୍ୟ ବିଏନ୍ପି କିମ୍ବା ନିର୍ଦ୍ଦଳୀୟ ହେବାର ଆଶଙ୍କା କରାଯାଉଛି। ତେବେ ବାଂଲାଦେଶରେ ଛାତ୍ରନେତା ଅସନ୍ତୁଷ୍ଟ। ବାଂଲାଦେଶରେ ଏନ୍ସିପି ଜମାତ ମେଣ୍ଟ ଅସନ୍ତୁଷ୍ଟ ପ୍ରକଟ କରିଛନ୍ତି। ମେଣ୍ଟକୁ ନେଇ ଛାତ୍ରନେତାଙ୍କ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଛାତ୍ରନେତାଙ୍କ ନେତୃତ୍ୱାଧୀନ ଏନ୍ସିପି ଜମାତ ଇସଲାମୀ ସହିତ ନିର୍ବାଚନୀ ମେଣ୍ଟ କରିଛି। ଦର୍ଶକ ବନ୍ଧୁ, ଏନ୍ସିପି ଜମାତ ନେତୃତ୍ୱାଧୀନ 8 ଦଳୀୟ ମେଣ୍ଟରେ ଯୋଗ ଦେଇଛି। ଆଉ ଏହାକୁ ବିରୋଧ କରି ଦଳର 30 ସଦସ୍ୟ ଚିଠି ଲେଖି ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତେବେ ଯୁଗ୍ମ ଆବାହକ ତାଜନୁଭା ଜାବିନ ଇସ୍ତଫା ଦେଇଦେଇଛନ୍ତି। ବରିଷ୍ଠ ଯୁଗ୍ମ ସମ୍ପାଦିକା ତାସନିମ ଜାରା ପଦ ଛାଡ଼ି ନିର୍ଦ୍ଦଳୀୟ ପ୍ରାର୍ଥୀ ହେବେ ବୋଲି ଘୋଷଣା କରିସାରିଛନ୍ତି। ତେବେ ବିରୋଧର ମୁଖ୍ୟ କାରଣ ଜମାତର 1971 ମୁକ୍ତିଯୁଦ୍ଧରେ ପାକିସ୍ତାନକୁ ସମର୍ଥନ, ଏଥିସହିତ ବିରୋଧୀଙ୍କୁ ସହଯୋଗ ଓ ଗଣହତ୍ୟାରେ ଭୂମିକା। ଏନ୍ସିପି 2024 ଜୁଲାଇ ଆନ୍ଦୋଳନରୁ ସୃଷ୍ଟି ହୋଇଥିବା ନୂଆ ଦଳ। ଫେବୃଆରୀ 12 ନିର୍ବାଚନ ପୂର୍ବରୁ ବିଭେଦ ଦଳର ଭବିଷ୍ୟତକୁ ପ୍ରଭାବିତ ମଧ୍ୟ କରିପାରେ ବୋଲି କୁହାଯାଉଛି। ତେବେ ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫିନଲାଣ୍ଡରେ ଉପସ୍ଥିତ ରହୁଛନ୍ତି ଜେଏନ୍ୟୁ ପ୍ରଫେସର ଯଯାତି ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପଟ୍ଟନାୟକ, ଇଏ ଘଟଣାକୁ ଆପଣ କେମିତି ଦେଖନ୍ତି? ଇଏ ଛାତ୍ର ନେତାଙ୍କ ଭିତରେ ବିଭେଦ ଏବଂ କୁହାଯାଉଛି ଫେବୃଆରୀ 12ରେ ନିର୍ବାଚନ ହେବ, ଫେବୃଆରୀ 12 ପୂର୍ବରୁ ଇଏ ସବୁ ଘଟଣାକ୍ରମ ଯାହା ବାଂଲାଦେଶରେ ଦେଖିବାକୁ ମିଳୁଛି, ତାହାକୁ ଆପଣ କେମିତି ସମୀକ୍ଷା କରନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ବାଂଲାଦେଶରେ ସ୍ଥିତି ଆସିଛି, ଏନସିପି, ନ୍ୟାସନାଲ ସିଟିଜେନ ପାର୍ଟି ଏବଂ ଜମାତ ଇସଲାମୀ, ଆପଣ ଏଠି ଗୋଟେ ଜିନିଷ ହଉଛି, ଏଇଟା ଏକ୍ସଟର୍ନାଲି ମଧ୍ୟ ଇଣ୍ଡ୍ୟୁସ ହଉଛି। ମହମ୍ମଦ ୟୁନୁସ ଗୋଟିଏ ସ୍ୱତନ୍ତ୍ର ଭାବରେ ନିଜର ପଦବୀ ରଖିନାହାନ୍ତି, ସିଏ ମଧ୍ୟ ବାହାର ଶକ୍ତି ଦ୍ୱାରା ଇନଫ୍ଲୁଏନ୍ସ ହଉଛନ୍ତି। ଏଠି ଆଉ ଗୋଟେ ଜିନିଷ ଦେଖାଯାଉଛି କି ଏନସିପି ର ଯୋଉ ନେତାମାନେ ଜଏନ କରିଛନ୍ତି, ତାଙ୍କର ଆଇଡିଓଲୋଜି ଆପଣ ଦେଖିବେ, ଓରିଜିନାଲ ସେମାନେ ଜମାତ ଇସଲାମୀର ଆଇଡିଓଲୋଜିରେ ବିଲିଭ କରନ୍ତି ନାହିଁ। କାରଣ ଏନସିପି ଯେତେବେଳେ ଜୁଲାଇ ରିଭଲ୍ୟୁସନରେ 2024ରେ ଆସିଲା, ତାଙ୍କର ଥିଲା କି ସେମାନେ ସେକେଣ୍ଡ ରିପବ୍ଲିକ ଏଷ୍ଟାବ୍ଲିଶମେଣ୍ଟ କରିବେ ଏବଂ ସେମାନେ ନା ପାକିସ୍ତାନ ନା ଇଣ୍ଡିଆ କାହା ସହିତ ମାନେ ଷ୍ଟ୍ରଙ୍ଗ ନ ରଖି ସେମାନେ ତାଙ୍କର ଇଣ୍ଡିପେଣ୍ଡେଣ୍ଟ ଆପ୍ରୋଚ କରିବେ। କିନ୍ତୁ ଏଠି ଗୋଟେ ଜିନିଷ ହଉଛି, ସେମାନେ ତାଙ୍କର ଆଇଡିଓଲୋଜିକାଲି କହିଲେ, କିନ୍ତୁ ବର୍ତ୍ତମାନ ଦେଖାଯାଉଛି କି ସେମାନେ ଜମାତ ଇସଲାମୀ ସହିତ ଜଏନ କରୁଛନ୍ତି। ଏବଂ ଜମାତ ଇସଲାମୀ ଦେଖନ୍ତୁ, ଯିଏକି 1971, 1971ରେ ଯୋଉ ମାନେ ପାକିସ୍ତାନ ଯେତେବେଳେ ଇଷ୍ଟ ପାକିସ୍ତାନ ବାଂଲାଦେଶ ହେଲା, ସେତେବେଳେ ନରସଂହାର କରିଥିଲେ ଏବଂ ଜମାତ ଇସଲାମୀ ସେତେବେଳେ ପାକିସ୍ତାନ ଦ୍ୱାରା ପ୍ରେରିତ ହେଉଥିଲା। ତେଣୁ ଜମାତ ଇସଲାମର ଯୋଉ ଆଇଡିଓଲୋଜି, ସେ ଗୋଟେ ଏକ୍ସଟ୍ରିମିଷ୍ଟ ଆଇଡିଓଲୋଜି ଏବଂ ଏଠି ଆଲିଗେସନ କରାଯାଏ ଯେ ସେମାନଙ୍କର ଏକ୍ସଟ୍ରିମିଷ୍ଟ ରାଡିକାଲ ଅର୍ଗାନାଇଜେସନ ସହିତ ଲିଙ୍କ ମଧ୍ୟ ଅଛି। ଆପଣ ଦେଖନ୍ତୁ, ହରକତୁଲ ମୁଜାହିଦିନ ଇସଲାମ ଯୋଉ ଅଛି, ଆଉ ତାପରେ ଆପଣଙ୍କର ହୁଜି ଅଛି, ହରକତୁଲ ଜିହାଦ ଯୋଉ ଇସଲାମୀ ଅଛି, ତାଙ୍କ ସହିତ ମଧ୍ୟ ତାଙ୍କର ଲିଙ୍କ ରହିଛି। ତେଣୁ ବର୍ତ୍ତମାନ ଏଠି ଯୋଉ ଏନସିପି ଆଉ ତାଙ୍କ ଭିତରେ ମେଣ୍ଟ ହବ, ସେଠି ଗୋଟେ ଏକ୍ସଟ୍ରିମିଷ୍ଟ ଫୋର୍ସେସ ର ଗୋଟେ ଆଲାଏନ୍ସ ବନୁଛି, ଯୋଉଟା ପୁରା ରିଜିଓନାଲ ସିକ୍ୟୁରିଟି ପାଇଁ ବହୁତ ବଡ ଚ୍ୟାଲେଞ୍ଜ ଅଛି। ଆଉ ତା ସହିତ ଆପଣ ଦେଖନ୍ତୁ, ଏନସିପି ମଧ୍ୟରେ ମଧ୍ୟ ଡିଫରେନ୍ସ, 30 ଜଣ ମେମ୍ବର ତାଙ୍କ ସାଟିସ୍ଫାକ୍ସନ ଜାହିର କରିଛନ୍ତି ଏବଂ ତା ସହିତ ତାଙ୍କ ମଧ୍ୟରେ କିଛି ରେଜିଗ୍ନେସନ ମଧ୍ୟ ଦେଇଛନ୍ତି କି ଆମେ ସେପାରେଟ ଇଣ୍ଡିପେଣ୍ଡେଣ୍ଟ ପାର୍ଟି କରିବୁ। ତେଣୁ ଆଇଡିଓଲୋଜିକାଲି ଆପଣ ଯଦି ଦେଖିବେ, ଏନସିପି ଆଉ ଜମାତ ଇସଲାମୀ ତାଙ୍କର ପୁରା ଏକ୍ସଟ୍ରିମଲି ଅପୋଜିଟ ଆଇଡିଓଲୋଜି। ତେଣୁ ଏଇ ପରିସ୍ଥିତିରେ ଏଇ ଯୋଉ ଗଠବନ୍ଧନ ହଉଛି, ତାହା ବାଂଲାଦେଶ ପାଇଁ କେବଳ ନୁହଁ, ପୁରା ସାଉଥ ଏସିଆ ରିଜିୟନ ପାଇଁ ବହୁତ ବଡ ଚ୍ୟାଲେଞ୍ଜ ରହିଛି। ତେଣୁ ଏଠି ଆମକୁ
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଯେମିତି କହିଲେ ବହୁତ ବଡ଼ ଚ୍ୟାଲେଞ୍ଜ ରହିଛି ସାଉଥ ଏସିଆ ପାଇଁ, ସେ ଚ୍ୟାଲେଞ୍ଜ ଗୁଡ଼ିକ କ'ଣ କ'ଣ ବୋଲି ଆପଣ ଭାବନ୍ତି? ଏବଂ ଆଉ ଗୋଟେ କଥା ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ଯୁଗ୍ମ ଆବାହକ ତାଜନୁଭା ଜାବିନ ଯେଉଁଭଳି ଭାବରେ ଇସ୍ତଫା ଦେଇଛନ୍ତି, ଅନ୍ୟପଟେ ଯୁଗ୍ମ ସମ୍ପାଦିକା ତାସନିମ ଜାରା ମଧ୍ୟ ପଦ ଛାଡ଼ି ସେ ନିର୍ଦ୍ଦଳୀୟ ପ୍ରାର୍ଥୀ ହେବେ ବୋଲି ଘୋଷଣା କରିଦେଇଛନ୍ତି। ଇଏ କଥାକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ବର୍ତ୍ତମାନ ନିର୍ଦ୍ଦଳୀୟ ହେଇକରି ସେମାନେ କଲେ ବି ଚ୍ୟାଲେଞ୍ଜ କରିବା ବହୁତ ବଡ କଷ୍ଟ, କାହିଁକି ନା ବର୍ତ୍ତମାନ ୟୁନୁସଙ୍କର ଯୋଉ ସରକାର ଅଛି, ୟୁନୁସ ସରକାର ଡାଇରେକ୍ଟଲି ଇନଡାଇରେକ୍ଟଲି ଆପଣ ଦେଖନ୍ତୁ, ସେମାନେ ଏଟାକୁ ପ୍ରୋତ୍ସାହନ କରୁଛନ୍ତି ଜମାତ ଇସଲାମକୁ, ଯେତେ ପ୍ରକାର ରାଡିକାଲ ଅର୍ଗାନାଇଜେସନ ଅଛି। ତେଣୁ ସେଠି ବର୍ତ୍ତମାନ ଯଦି ସେମାନେ ବି ଦଳ କରିବେ, ବହୁତ ବଡ ଫରକ ପଡିବ ନାହିଁ, କାହିଁକି ନା ଏଠି ଜମାତ ଇସଲାମୀ ଆଉ ଇସଲାମିକ ରାଡିକାଲ ଫୋର୍ସେସ ବହୁତ ବଡ ରୋଲ ପ୍ଲେ କରିବାକୁ ଚାହୁଁଛନ୍ତି। ଆଉ ଯୋଉଟା କହିଲେ ଆପଣ, ତାର ଇମ୍ପାକ୍ଟ କଣ ପଡିବ, ଡେଫିନେଟଲି ସାଉଥ ଏସିଆରେ ପଡିବ, କାହିଁକିନା ରାଡିକାଲିଜିମ ବଢିବ। ଇସଲାମିକ ରାଡିକାଲିଜିମ ବଢିଲେ ସେଟା ଠିକ ଜିନିଷ ନୁହଁ, କାହିଁକି ନା ଆମର ଜାଣିଛନ୍ତି ୱେଷ୍ଟ ବେଙ୍ଗଲ, ନର୍ଥ ଇଷ୍ଟ, ଆମର ଯୋଉ ଇଣ୍ଡିଆର ଷ୍ଟେଟ୍ସ ମାନେ ଅଛନ୍ତି, ସେଟା ବହୁତ ନିୟର ବାଇ ଟୁ ବାଂଲାଦେଶ। ତେଣୁ ଏଠି ଆମର ନିଜର ସୁରକ୍ଷା ଆଉ ବର୍ଡର ସିକ୍ୟୁରିଟି ପାଇଁ ମଧ୍ୟ ବହୁତ ବଡ ଚ୍ୟାଲେଞ୍ଜ ହବ। ତେଣୁ ନିଶ୍ଚିନ୍ତ ଭାବରେ କେବଳ ସାଉଥ ଏସିଆନ କଣ୍ଟ୍ରିଜ ନୁହଁ, ବିଶ୍ୱ ସ୍ତରରେ ମଧ୍ୟ କୌଣସି ପ୍ରକାର ଇସଲାମିକ ରାଡିକାଲ ଅର୍ଗାନାଇଜେସନକୁ
ଶ୍ରୀଯୁକ୍ତ ପଟ୍ଟନାୟକ, ଇଏ ବିରୋଧର ମୁଖ୍ୟ କାରଣ କଣ ହୋଇପାରେ?
ଏନସିପି ମାନଙ୍କର ଯୋଉ ବିରୋଧର ମୁଖ୍ୟ କାରଣ ହଉଛି, ଏନସିପି ଯେତେବେଳେ ପାୱାରକୁ ଆସିଲେ, ତାଙ୍କର ଥିଲା କି ଆମେ କରପସନ ହଟେଇବୁ, ଆମେ କନଷ୍ଟିଟ୍ୟୁସନାଲି ଗଭର୍ଣ୍ଣମେଣ୍ଟ ଫର୍ମେସନ କରିବୁ, ଆମେ ପିପୁଲ୍ସ ଲିବରେସନ କରି ଡେମୋକ୍ରାଟିକ ଇନକ୍ଲୁସିଭ ଗଭର୍ଣ୍ଣମେଣ୍ଟ ବନାଇବୁ। ତେଣୁ ସେମାନେ ଗୋଟେ ଆଇଡିଓଲୋଜି ନେଇକରି ଆସିଲେ, ହ୍ୱାଟ ଏଭର ମେ ବି। କିନ୍ତୁ ଜିନିଷ ହଉଛି, ବର୍ତ୍ତମାନ ଦେଖିଲେ ଯେ ତାଙ୍କର ଯୋଉ ମେଜରିଟି ଲୋକ ସବୁ ବର୍ତ୍ତମାନ ଯୋଉ ଜମାତ ଇସଲାମୀ ସହିତ ପ୍ୟାକ୍ଟ କରୁଛନ୍ତି, ଯୋଉ ଆଲାଏନ୍ସ କରୁଛନ୍ତି, ଆଲାଏନ୍ସ କରିଛନ୍ତି, ସେଇଟା ବିପଜ୍ଜନକ। ସେଟା ଗୋଟେ ରାଡିକାଲ ଇସଲାମିଷ୍ଟ ଫୋର୍ସେସକୁ ଆପଣଙ୍କର ପ୍ରୋତ୍ସାହନ କରିବ। ତେଣୁ ସେଟା ଠିକ ନୁହେଁ, ନା ବାଂଲାଦେଶ ପାଇଁ ଠିକ ଅଛି, ନା ଆମର ରିଜିଓନାଲ ସିକ୍ୟୁରିଟି ପାଇଁ ଠିକ ଅଛି। ଆମର ଏଣ୍ଟାୟାର ସାଉଥ ଇଷ୍ଟ ଏସିଆ ଦେଖନ୍ତୁ ଆପଣ, ସାଉଥ ଏସିଆ।
ଓକେ, ଆମ ସହିତ ଯୋଡ଼ି ହେଇଥିଲେ ଜେଏନ୍ୟୁ ପ୍ରଫେସର ଯଯାତି ପଟ୍ଟନାୟକ, ଆମ ସହିତ ଉପସ୍ଥିତ ରହୁଥିଲେ ଏବଂ ଆଲୋଚନା କରୁଥିଲେ ବାବଦରେ ଯେ ଯେଉଁଭଳି ଭାବରେ ଛାତ୍ର ନେତାଙ୍କ ଭିତରେ ବାଂଲାଦେଶରେ ଅସନ୍ତୁଷ୍ଟ ସୃଷ୍ଟି ହୋଇଛି, ବିଭେଦ ସୃଷ୍ଟି ହୋଇଛି ଏବଂ ଫେବୃଆରୀ 12 ନିର୍ବାଚନ ପୂର୍ବରୁ ଇଏ ବିଭେଦ ଦଳର ଭବିଷ୍ୟତକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ଛିଡ଼ା କରିଛି। ଆଗାମୀ ସମୟରେ ବାଂଲାଦେଶରେ ସ୍ଥିତି କ'ଣ ହେଉଛି ଏବଂ ପ୍ରକୃତରେ ଇଏ ସ୍ଥିତି କେଉଁ ମୋଡ଼ ନେଉଛି, କେଉଁ ରୂପ ନେଉଛି, ତା ଉପରେ ସମସ୍ତଙ୍କର ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ଏବଂ ଆଲୋଚନା ପାଇଁ, ଶ୍ରୀଯୁକ୍ତ ପଟ୍ଟନାୟକ।